ମାହାଙ୍ଗାରେ ଡବଲ ମର୍ଡର ଏବଂ ମୃତ ବ୍ୟକ୍ତି ଦୁହେଁ ଭାଜପା ଦଳର ସ୍ଥାନୀୟ ନେତା। ତତ୍ସହିତ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ସରକାରୀ ଦଳର ନେତାଙ୍କ ପ୍ରରୋଚନାରେ ସରକାରୀ କର୍ମଚାରୀମାନେ ତାହାକୁ ରାଜ୍ୟ ସରକାରଙ୍କ ଯୋଜନା ବୋଲି କହୁଥିବା ଓ କାନ୍ଥରେ ଷ୍ଟିକର ମାରିବା ଘଟଣାକୁ ବିରୋଧ କରି ମାହାଙ୍ଗାରେ ଏହି ଦୁଇ ତୁଙ୍ଗ ନେତାଙ୍କୁ ହତ୍ୟା କରାଯିବା ଏବଂ ହତ୍ୟାକାରୀଙ୍କୁ ଗିରଫ କରାନଯିବା ଘଟଣାକୁ ନେଇ ରାଜ୍ୟ ଭାଜପା ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ଏହି ଆଧାରରେ ଚିଲିକା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିଛନ୍ତି ଏବଂ ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବିରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ବାଲୁଗାଁ ଥାନା ସମ୍ମୁଖରେ ଦାହ କରିଥିଲେ। ହତ୍ୟାର ଷଡ଼ଯନ୍ତ୍ରରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଥିଲେ।
ମାହାଙ୍ଗାରେ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, 2-4 ଦିନ ତଳେ ଆମର ଦୁଇ ଜଣ ନେତା, ଆମର ଦୁଇ ଜଣ ନାମଜାଦା ନେତା, ଯିଏ ଏକ୍ସ ଚେୟାରମ୍ୟାନ୍ ଥିଲେ ବ୍ଲକର, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି ଏବଂ ଏ ଷଡ଼ଯନ୍ତ୍ର ପଛରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଦାବି କରୁଛି ଯେ ଏଭଳି ହିଂସାତ୍ମକ ଆଚରଣରେ ଏଭଳି ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଲୋକଲୋଚନକୁ ଅଣାଯାଉ ଏବଂ ଯଦି ମନ୍ତ୍ରୀଙ୍କର ହାତ ସେଥିରେ ଅଛି ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳକୁ ବହିଷ୍କାର କରାଯାଉ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି।
ତେଣୁକରି ଆମେ ଦାବି ରଖୁଛୁ ଯେ ଯଦି ଆଡ଼ିସନାଲ ଏସ୍ପି ଏବଂ ଆମର ପ୍ରତାପ ଜେନାଙ୍କୁ ଆରେଷ୍ଟ କରାଯାଇ ଯଦି ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଏ, ତାହେଲେ ପ୍ରକୃତ ତଥ୍ୟ ଧରାପଡ଼ିବ ଯେ ହତ୍ୟାକାଣ୍ଡ ଘଟିଛି କେମିତି ଏବଂ କିଏ ହତ୍ୟାକାଣ୍ଡ ଘଟାଇଛି। ଧନ୍ୟବାଦ।
ସରକାର ଯଦି ଏଥିରେ ଅବହେଳା କରିବେ, କ'ଣ କରିବେ?
ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ। ଆମର କାଲି ବିଜେପି ତରଫରୁ ବି ଏସ୍ପି ଅଫିସ୍ ଘେରାଉ ହେଉଛି, 8 ତାରିଖ ଦିନ ଡିଜି ଅଫିସ୍ ଘେରାଉ ହେଉଛି। ଯଦି ଅଲ୍ଟିମେଟମ୍ ଦିଆହେଇଥିଲା 48 ଘଣ୍ଟା, କାଲି ବର୍ତ୍ତମାନ 24 ଘଣ୍ଟା ବିତିବାକୁ ଆସିଲାଣି। ଯଦି ଆଗାମୀ 24 ଘଣ୍ଟା ଭିତରେ ଆସାମୀ ଧରା ନ ପଡ଼େ, ତାହେଲେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶାରେ ପୁରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।